ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଏଥିସହିତ ଟ୍ରେନ୍ର ଯାତ୍ରା ପାଇଁ ଭଡ଼ା ମଧ୍ୟ ପ୍ରତ୍ୟେକ ଟ୍ରେନ୍ର ପ୍ରତ୍ୟେକ ଶ୍ରେଣୀ ଏବଂ ବର୍ଗ ଅନୁଯାୟୀ ଭିନ୍ନ ଭିନ୍ନ ରହିଥାଏ। ଅନେକ ଥର ଏମିତି ହୁଏ, ଯେତେବେଳେ ଆମେ ଆମର ପରିବାର କିମ୍ବା ପରିଚିତ ଲୋକଙ୍କୁ ରେଳ ଷ୍ଟେସନରେ ଛାଡ଼ି ସେଠାରେ ରହିଥାଉ, ଯେପର୍ଯ୍ୟନ୍ତ ସେମାନେ ଟ୍ରେନ୍ରେ ବସିନାହାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି, ଯଦି ଆପଣ ରେଳ ଷ୍ଟେସନକୁ ଟିକେଟ୍ ବିନା ଯାଆନ୍ତି, ଆପଣ ରେଳବାଇ ଦ୍ୱାରା ଜାରି ହୋଇଥିବା ନିୟମ ଅନୁଯାୟୀ ଜରିମାନା ମଧ୍ୟ ଭରିପାରନ୍ତି? ଅନେକ ଏହା ସମ୍ପର୍କରେ ଜାଣିନାହାନ୍ତି। ଏହାକୁ ନେଇ ରେଳବାଇର କଡ଼ା ନିୟମ ରହିଛି, ଯାହାକୁ ଜାଣିବା ନିହାତି ଦରକାର। ଆଜି ଆମେ ଏହାକୁ ନେଇ ସବୁ ତଥ୍ୟ କହିବୁ। ଆପଣ ମନ ଇଚ୍ଛା ରେଲୱେ ପ୍ଲାଟଫର୍ମରେ ବୁଲି ପାରିବେ ନାହିଁ। ତେବେ ଏହା ସମ୍ପର୍କରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ କହିବୁ। ଏହା ସହ କିପରି ଟ୍ରେନ୍ରେ 10 ଟଙ୍କା ଦେଇ ଯାତ୍ରା କରିପାରିବେ, ସେ ନେଇ ମଧ୍ୟ କିଛି ଟିପ୍ସ କହିବୁ, ଯାହାକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଟ୍ରେନ୍ରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଯାତ୍ରା କରିଥାନ୍ତି। ଭାରତୀୟ ରେଳର ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ରେଳ ପ୍ଲାଟଫର୍ମ ଟିକେଟ୍ ନାହିଁ, ତାଙ୍କୁ ଜରିମାନା ଭରିବାକୁ ପଡ଼ିଥାଏ। ଯଦି ଆପଣ ଯାତ୍ରା କରିବାକୁ ଚାହୁଁନାହାନ୍ତି, ତଥାପି କୌଣସି କାରଣରୁ ଆପଣଙ୍କୁ ରେଳ ଷ୍ଟେସନକୁ ଯିବାକୁ ପଡ଼ୁଛି, ତେବେ ଆପଣଙ୍କୁ ଏକ ପ୍ଲାଟଫର୍ମ ଟିକେଟ୍ ନେବାକୁ ହେବ। କାହିଁକି ଜାଣନ୍ତୁ। ପ୍ଲାଟଫର୍ମ ଟିକେଟ୍ ଭିନ୍ନ ଭିନ୍ନ ସ୍ଥାନ ହିସାବରେ ଭିନ୍ନ ଭିନ୍ନ ହୋଇଥାଏ। ଏଥିପାଇଁ ଆପଣଙ୍କୁ ପ୍ରାୟ 10 ଟଙ୍କାରୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଗୋଟିଏ ପ୍ଲାଟଫର୍ମ ଟିକେଟ୍ ସହିତ ଆପଣ ଦିନସାରା ପ୍ଲାଟଫର୍ମରେ ରହିପାରିବେ ନାହିଁ। ରେଳବାଇର ୱେବସାଇଟ୍ erail.in ଅନୁଯାୟୀ ପ୍ଲାଟଫର୍ମ ଟିକେଟ୍ କେବଳ 2 ଘଣ୍ଟା ପାଇଁ ବୈଧ ରହିଥାଏ। ମାନେ ଆପଣ ଥରେ ଟିକେଟ୍ କିଣିବା ପରେ ପ୍ଲାଟଫର୍ମରେ ମାତ୍ର 2 ଘଣ୍ଟା ପର୍ଯ୍ୟନ୍ତ ରହିପାରିବେ, ତାଠାରୁ ବେଶୀ ସମୟ ନୁହେଁ। ଯଦି ଏମିତି କରନ୍ତି, ତେବେ ଦଣ୍ଡ ଭୋଗିବେ। ପରେ ଆପଣ କୌଣସି ସମ୍ପର୍କୀୟଙ୍କୁ ଆଣିବାକୁ କିମ୍ବା ଛାଡ଼ିବାକୁ ଯାଉଛନ୍ତି, ତେବେ ଏକ ପ୍ଲାଟଫର୍ମ ଟିକେଟ୍ କିଣନ୍ତୁ। ଯଦି ଆପଣ 2 ଘଣ୍ଟା ପରେ ପ୍ଲାଟଫର୍ମରେ ରୁହନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ଏହା ନ କରନ୍ତି, ତେବେ ରେଳ ଟିକେଟ୍ ଯାଞ୍ଚ କରୁଥିବା କର୍ମଚାରୀମାନେ ଅତି କମ୍ରେ 250 ଟଙ୍କା ଜରିମାନା କରିପାରନ୍ତି। ଏହା ବ୍ୟତୀତ ଯଦି କୌଣସି ଯାତ୍ରୀ ପ୍ଲାଟଫର୍ମ ଟିକେଟ୍ କିମ୍ବା ଯାତ୍ରା ଟିକେଟ୍ ବିନା ପ୍ଲାଟଫର୍ମରେ ଧରାପଡ଼ନ୍ତି, ତେବେ ତାଙ୍କୁ 2 ଗୁଣା ଜରିମାନା ଭରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ପ୍ଲାଟଫର୍ମ ଛାଡ଼ିଥିବା ଶେଷ ଟ୍ରେନ୍ର ଭଡ଼ା ଅନୁଯାୟୀ ଜରିମାନା ଆଦାୟ କରାଯାଇଥାଏ। ତେବେ ରେଳ ପ୍ଲାଟଫର୍ମ ଟିକେଟ୍ କେବଳ ପ୍ଲାଟଫର୍ମରେ ଉପଲବ୍ଧ ସ୍ଥାନ ଆଧାରରେ ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି, ପ୍ଲାଟଫର୍ମର କ୍ଷମତାଠାରୁ ଅଧିକ ଲୋକଙ୍କୁ ପ୍ଲାଟଫର୍ମ ଟିକେଟ୍ ଦିଆଯାଇ ନଥାଏ। କ୍ଷମତା ଅନୁସାରେ ଯଦି ପ୍ଲାଟଫର୍ମ ଟିକେଟ୍ ଦିଆ ହୋଇସାରିଛି, ତେବେ ରେଳ କର୍ମଚାରୀ ଟିକେଟ୍ ଦେବାକୁ ମନା କରିଥାନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଭାରତୀୟ ରେଳ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।